ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଅଛେ ଶାରଦୀୟ ଦୁର୍ଗା ପୂଜାର ସପ୍ତମୀ। ଆଜି ହିଁ ଆରମ୍ଭ ହେଇଛେ ବରପାଲିରେ ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର। ବରପାଲି ବିଜ୍ଞାପିତ ଅଞ୍ଚଳରେ ସବୁ 11ଟା ୱାର୍ଡରେ ବିଭିନ୍ନ ଦିନେ ପ୍ରଚାର କରାଯିବା। ଆଜି ସନ୍ଧ୍ୟା 5 ବଜେ ୱାର୍ଡ ନମ୍ବର 2 ନୁ ଏହି ପ୍ରଚାର ଆରମ୍ଭ ହେଲା। ସଭାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମ୍ମାନିତ ଅତିଥି ଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ମଞ୍ଚରେ ଉପସ୍ଥିତ ଥିଲେ ବିଜେଡି ପ୍ରତ୍ୟାଶୀ ରୀତା ସାହୁ, ଟିକାୟତ ମହନ୍ତମ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଦିନେଶ ପ୍ରଧାନ। ସଭାପତିତ୍ୱ କରିଥିଲେ ଦାମୋଦର ରାଉତ ତଥା ଧନ୍ୟବାଦ ଅର୍ପଣ କରିଥିଲେ ଅଜିତ ଛତରିଆ। ସଭା ଆରମ୍ଭରେ ସ୍ୱର୍ଗତ ସୁବଲ ସାହୁଙ୍କ ପ୍ରତିଚିତ୍ରରେ ପୁଷ୍ପମାଲା, ଦୀପ ଆଉ ଅଗରବତୀ ଦେଇକରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଗଲା। ଏହି ସଭାରେ 2 ନମ୍ବର ୱାର୍ଡର ଶତାଧିକ କର୍ମୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ପୂଜାରୀ ମହୋଦୟ, ଦେବେଶ ଆଚାର୍ଯ୍ୟ ମହୋଦୟ ଏବଂ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁ।
ଚାରିଆଡ଼େ ଚାରି ଦୁର୍ଗା ମଣ୍ଡପରେ ଖଣ୍ଡା ମାନେ ଖଣ୍ଡା ଯାତ୍ରା ଚାଲିଛି, ଯେନ୍ଟାକି ମୂଲିଆ ଆରମ୍ଭ ହେ। ଏବଂ ଆମର ବିଜୁ ଜନତା ଦଳର ଆଜ ପହଲା ମିଟିଂ, ଇନ ବି ଖଣ୍ଡା ଧରିକିରି ଆମେମାନେ ସମସ୍ତେ ବାହାରିଲା। ତ ଏଇଟା ନୁହେଁ ସେ ଆମେ ଲୋକଙ୍କର ସେବା କରବାର ଅଛି। ଆପଣମାନେ ଜାଣୁଥିବେ, ଓଡ଼ିଶା ଇତିହାସରେ ବୋଧେ କେନ୍ସି ନିର୍ବାଚନରେ 2 ବର୍ଷ ଭିତରେ ତିନିଟା ହେଇଥିବା ବୋଲେ ସେଟା ହେଉଛି ବିଜେପୁରରେ। ଆପଣମାନେ ଜାନିକିରି ଖୁସି ହେବେ, ଯେନ୍ ହିସାବରେ କାମ ମାନେ ହେତେ ଯାଉଛି, ଏଇଟା ମାନେ ଆମର ମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ହେ। ପରବର୍ତ୍ତୀ ସମୟରେ ଆମର ଯେନ୍ମାନେ ଆମର ଦାୟିତ୍ୱରେ ଅଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ ତଥା ଆମର ବ୍ଲକର ଏବଂ ଏନ୍ଏସିର, ଆମେମାନେ ଆମର ସବୁ ତ ସୁଖ ଦୁଃଖ କହମା, କିନ୍ତୁ ନିହାତି ରୂପେ ଟିକେଟ ଦାବି କହିବେ ଯେନ୍ଟା ବି ୱାର୍ଡ଼ର ସମସ୍ୟା ଅଛି। ଆପଣମାନଙ୍କୁ ଖାଲି ଗୋଟେ ଅନୁରୋଧ, ଗୋଟେ ମାର ଛୁଆ ହିସାବରେ ଯେନ୍ତା ଆମେମାନେ ସବୁ ନିର୍ବାଚନ ଲଢ଼ିଥିଲା, ଏଥର ମଧ୍ୟ ଆଉ ଦିନ କେତେଟା ଅଛି, 15-17 ଦିନ। ଏଇ ଯେନ୍ ଐତିହାସିକ ଯେନ୍ ହେବାକେ ଯାଉଛି ଇ ନିର୍ବାଚନଟା, ଆମେ ଜିତବାରଟା କନଫର୍ମ। ଆମେ କେତେ ଭୋଟରେ ଜିତମା, ଆମର ଲଢ଼େଇ ସେ ଜାଗାରେ ଅଛି। ଆପଣମାନେ ଦେଖୁଥିବେ।
ବିଜୁ ଜନତା ଦଳ ଉପରେ ବିଜେପୁର କନଷ୍ଟିଚୁଏନ୍ସି ଭରସା ଅଛି। ଯେନ୍ ଟାଇପ୍ର ଗୋଟେ ଇଲେକ୍ସନର ଷ୍ଟ୍ରାଟେଜି ନଉଛନ୍, କିଏ ବାଜ ତ ପାଇବି ନା ପାରନ୍। ଆମର ୱାର୍ଡ ତ ହେନ୍ତି ଆମେ ଭୋଟ ଦେମା, କିଛି ଭାବବାର ହିଁ ନାଇନ। ଖାଲି ଗୋଟେ ନିବେଦନ ହେ, ଇଲେକ୍ସନ ପରେ ଆମେ ଏନ୍ତା ଗୋଟେ ମିଟିଂ କରମୁ, ଆଉ ସେ ମିଟିଂ ପାଇଁ ଆଉ ବହୁତ ତିନି ଜଣ ରହିବେ, ସେ ଜାଗାରେ ହିଁ ଆମେ ଫାଇନାଲ କର୍ମା ଆମର ୱାର୍ଡର କାଣା କରବାର ଅଛି ଆରୁ କାଣା କଲେ ହେବ। ଆଜି ଆମର କିଛି କରବାର ନାଇନ। କେନ୍ତେ କରି ମାନେ ବାକି ସାଇଡ୍ରେ ଆମର ଭୋଟ ହେବା, ଆମର ୱାର୍ଡର ବାହାରେ ଆମର ପିଲା ସେ ହିସାବରେ ରେଡି ହେଇକରି ଚାଲବାର କଥା। ଆଉ ଯେନ୍ ଇଲେକ୍ସନ ପ୍ରସ୍ତୁତି ଯେନ୍ଟା ବି ହେବା, ଆମର ଟିକେ ବଡ଼ ପେଣ୍ଡାଲ ଆମକୁ ଟିକେ ଖାଲି ସେ ହିସାବରେ ଆମେ ଭାଗ ଭାଗ ହେଇକରି କରବାର ଅଛି।
ଟିକେତ ବାବୁ ତ ଆମର ଦଳର ଗୋଟେ ତୁଙ୍ଗ ନେତା, ସେ ସବୁ ସମସ୍ୟା ବିଷୟରେ ଆମକୁ ଅବଗତ କରେଇଛନ୍। ପିଇବାର ପାଣିର ସମସ୍ୟା କଥା କହୁ କି ଅନ୍ୟ ସମସ୍ୟା କଥା କହୁ, ମାନ୍ୟବର ମନ୍ତ୍ରୀ ଜାଗାରେ କହିବେ ସେ ସବୁ କଥା। ବିଗତ ଦିନରେ ଆପଣମାନେ ଅନୁମାନ କରୁନ୍ କି 2 ବରଷ ଭିତରେ ଯେନ୍ ଦିନୁ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲେନ, ଆପଣମାନେ ଖାଲି ବରପାଲି ଟାଉନର କଥା ନୁହେଁ, ସେ ବିଜେପୁର ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ ଯାଇକରି ବୁଲିକରି ଆସୁନ୍, କିଛି ନା କିଛି କାମ ହେଉଛି ସବୁ ଜାଗାରେ। ସେଟା ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ ଫଣ୍ଡ ହଉ, WDC ପାଣ୍ଠି ହଉ, MLA lead fund ହଉ, କିମ୍ବା ରାଜ୍ୟ ସରକାରଙ୍କର ଅନ୍ୟ RD ବିଭାଗର କଥା ହଉ କି UD ବିଭାଗର କଥା ହଉ କି ଜଳସେଚନ ବିଭାଗର କଥା ହଉ, ସବୁ ବିଭାଗର କିଛି ନା କିଛି କାମ ବର୍ତ୍ତମାନ ବରପାଲିରେ ଚାଲିଛେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯାଇକି ଚାଲିଛେ। ଏବଂ ଆମେ ଯଦି ଇ ଡେଭଲପମେଣ୍ଟର ପ୍ରକ୍ରିୟାକେ, ବିକାଶର କାର୍ଯ୍ୟକ୍ରମକେ ଆଗକେ ନେମା, ଆସନ୍ତା 5 ବରଷ ଫେର ଆମର ଯେନ୍ ନବୀନ ପଟ୍ଟନାୟକର ସରକାର ଓଡ଼ିଶାରେ ଅଛି, ଆମେ ଯଦି ସେ ସରକାର ସାଙ୍ଗେ ତାଲ ଦେଇକରି ନାଇଁ ଯିମା ତାହେଲେ ନିଶ୍ଚିତ ଭାବରେ ଯେନ୍ ଡେଭଲପମେଣ୍ଟର ପ୍ରକ୍ରିୟାଟେ ଇହାଦେ ଆରମ୍ଭ ମାତ୍ର ହେଇଛି, ବରପାଲି ମାଟିରେ ଆହୁରି ବହୁତ, ବରପାଲି ଏନ୍ଏସିରେ ଆହୁରି ବହୁତ କାମ କରବାର ଅଛି। ବର୍ତ୍ତମାନ ବି କେତେ କୋଟି ଟଙ୍କା ଆସିକରି ବରପାଲି ଏନ୍ଏସିରେ ପଡ଼ିଛେ, ଯେନ୍ଟାକି ଆପଣମାନଙ୍କର ଡିମାଣ୍ଡ ଅନୁସାରେ କେନୁ ଡ୍ରେନେଜର ସମସ୍ୟା କଥା ଯେନ୍ଟା ଇହାଦେ ଉଠାଲେ, କେନ୍ ବନ୍ଦ କଣ୍ଟାର କଥା ଉଠାଲେ, କେନୁ ଯେନ୍ ଯାହା ବି ସମସ୍ୟା ରହିଛି, କେନୁ କଲ୍ୟାଣ ମଣ୍ଡପ ହେବା, ନୂଆ ପ୍ରାୟ ବସଷ୍ଟାଣ୍ଡ ତିଆରି ହେବା, ନୂଆ କଲ୍ୟାଣ ମଣ୍ଡପ ତିଆରି ହେବା, ଗଙ୍ଗାଧର ମେହେରଙ୍କ ନାଁରେ ଅଡ଼ିଟୋରିୟମ ଗୋଟେ ତିଆରି ହେବା, ଏସବୁ ଯେନ୍ ସମସ୍ୟା ମାନେ ଯେନ୍ଟା ରହିଛେ, କାମ ନୁହେଁ ହେଇପାରେ। ଯେନ୍ଟା ରେଲୱେ ଓଭରବ୍ରିଜ୍ ତିଆରି ଚାଲିଛେ। ରେଲୱେ ଓଭରବ୍ରିଜ୍ ଆପଣମାନେ ଜାଣିଥିବେ, ଭାରତବର୍ଷର ଇତିହାସରେ ଓଡ଼ିଶା ସରକାର ହିଁ ଗୋଟେ ମାତ୍ର ସରକାର। ଆଗରୁ ଯେନୁ ବି ରେଲୱେ ବାଲା ଓଭରବ୍ରିଜ୍ ତିଆରି କରୁଥିଲେ, ରେଲୱେ ବାଲା ଅଧା ପଇସା ଦଉଥିଲେ, ରାଜ୍ୟ ସରକାର ଅଧା ପଇସା ଦଉଥିଲେ। କିନ୍ତୁ ଇନୁ ବ୍ୟତିକ୍ରମ ହେଇଛେ। ରେଲୱେ ବାଲେ ଅସହଯୋଗ କରବାର ପରେ ରାଜ୍ୟ ସରକାର ସେଥିରେ ଯାହା ସବୁ ପଇସା ଲାଗଲା, ସବୁ ପଇସା ଦେଲେ ସେ ଜାଗାରେ ଏବଂ ବର୍ତ୍ତମାନ ସେ କାମ ଜୋରସୋରରେ ଚାଲିছে। ଏ ଭଳିଆ ବହୁତ କାମ ବରପାଲିରେ ହେବାର ଅଛି। ମୁଇଁ ଆପଣମାନଙ୍କୁ ନିବେଦନ କରମି।
ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ବଡ଼ମାନଙ୍କୁ ମୋର ନମସ୍କାର। ଗତ ଆମର ସାଧାରଣ ଇଲେକ୍ସନରେ ଯେ ନବୀନ ପଟ୍ଟନାୟକ ଉଠିଥିଲେ, ମୁଇଁ ଆସିଥିଲି, ଇ ଜାଗାରେ ମିଟିଂ କରିଥିଲା। ଆପଣମାନେ ଆପଣମାନଙ୍କର ପାଣିର ସମସ୍ୟା କହିଥିଲେ, ସେଟା ନାଇଁ ହେଇପାରିଲା। ମୁଇଁ ବହୁତ କମ୍ ସମୟ ରହିଲି, ଆମର ବାଇ ଇଲେକ୍ସନରୁ ମାତ୍ର 10 ମାସ ରହିଲି, ସେଟା ନାଇଁ ହେଇପାରିଲା। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଲେ ନିଶ୍ଚିତ ଭାବେ ମୁଁ ଏ କାମଟା ପୂରଣ କରିବି, ଆପଣମାନଙ୍କୁ ମୁଇଁ କଥା ଦଉଛେ। ଆଉ ଯାହା ବି ଆମର ଅଞ୍ଚଳର ଅସୁବିଧା ରହିଯାଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସିକୁ 40 କୋଟି ଟଙ୍କା ଦେଇଛନ୍। ଆପଣମାନେ ମଧ୍ୟ ଏନ୍ଏସିର କାମରେ ସହଯୋଗ କରୁନ୍, ଆମର ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ହେବା। ଆଉ ଏଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକରି, ଆମର ଅଞ୍ଚଳର ବିକାଶରେ ସାଙ୍ଗରେ ରହିକରି ମୋତେ ସମସ୍ତେ ସହଯୋଗ କରୁନ୍, ଆଶୀର୍ବାଦ କରୁନ୍, ଏତିକି।
କାମ ଯାହା ବି ଦାବି ରଖିଛନ୍, ଦାବି ବାହାରେ ମଧ୍ୟ ଯେନ୍ଟା ପ୍ରତିଶ୍ରୁତି ଚାହୁଁଛନ୍ ମହତମ ଭାଇ ଯେ ଇଲେକ୍ସନ୍ ସରିଲେ ଆସିବେ, ତିନି ଲୋକ ଆମେ ମିଟିଂ କରମୁ, ଆମର ଦାବି ଦେମୁ ଏବଂ ସେଟାକେ ଆପଣ ପୂରଣ କରିବେ। ମୁଇଁ ମନ୍ତ୍ରୀ ଥିବାର ତ କି 5 ବରଷ 2 ନମ୍ବର ୱାର୍ଡ଼ର ଗୋଟେ ତାଲିକା ମୋତେ ଦେଇଦଉନ୍ ଆପଣମାନେ, ଯାଁ ଯାଁ କାମ ଦେଇପାରିବେ। ଡ୍ରେନ୍ ହଁ ରାଜି, ଓଭରହେଡ଼ ଟ୍ୟାଙ୍କ ରାଜି, ଅନ୍ୟାନ୍ୟ ଯାଁ କାମ ବି ମୋତେ ଦେବେ। ସମ୍ପୂର୍ଣ୍ଣ ରୂପେ ଇନ ଗୋଟେ କମ୍ୟୁନିଟି ସେଣ୍ଟର ପ୍ରସ୍ତାବ ମଧ୍ୟ ଯାଇଛି ଅନରେବୁଲ୍ CM ପାଖ ତକ ରିଲିଜ୍ ହେବା ଏବଂ ଗଣେଶ ମନ୍ଦିର କମ୍ୟୁନିଟି ସେଣ୍ଟର ଗଣେଶ ମନ୍ଦିର ଯାଇଛେ ଏବଂ ଯାହା ବି ଦାବି ଆପଣମାନେ ଦେବାର ଅଛେ ସେଇଦିନ ମୋତେ ଦେଇଦେବେ। ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛେଁ ଯେ ମୁଇଁ ମନ୍ତ୍ରୀ ଥିବାର ପିରିୟଡ଼ ଭିତରେ ମୁଇଁ ନିଶ୍ଚୟ କରିବି।